କେନ୍ଦ୍ରାପଡ଼ା ପଞ୍ଚୁପାଣ୍ଡବ ଅଞ୍ଚଳରେ ଏକ ବେଆଇନ ପାଣି ଫ୍ୟାକ୍ଟ୍ରି ଉପରେ ଚଢ଼ାଉ। ଖାଦ୍ୟ ସୁରକ୍ଷା ବିଭାଗ ଚଢ଼ାଉ କରିଛି। ସୋଡ଼ା ଲାଇସେନ୍ସ ନେଇ ପାଣି ପାଉଚ ପ୍ରସ୍ତୁତ କରୁଥିବା ଏହି ଫ୍ୟାକ୍ଟ୍ରିରେ ଅଶୋଧିତ ଭାବରେ ପାଣି ପାଉଚ ପ୍ରସ୍ତୁତ କରାଯାଇଥିଲା। ଏଥିସହ ବ୍ୟାରେଲ ମାଧ୍ୟମରେ ମଧ୍ୟ ଜାତୀୟ ରାଜପଥରେ ଟ୍ରକ୍ ଚାଳକଙ୍କୁ ବିକ୍ରି କରାଯାଉଥିଲା। ନୃପେନ ଶତପଥୀଙ୍କ ନେତୃତ୍ୱରେ ଏହି ଟିମ୍ ଚଢ଼ାଉ କରିଥିଲା ଏବଂ ଫ୍ୟାକ୍ଟ୍ରିକୁ ସିଲ୍ କରିବା ସହିତ ଏହାର ନମୁନା ସଂଗ୍ରହ କରିଛି। ଏଥିସହିତ 5000 ଟଙ୍କା ଜରିମାନା ମଧ୍ୟ ଆଦାୟ କରାଯାଇଛି। କେନ୍ଦ୍ରାପଡ଼ା ପଞ୍ଚୁପାଣ୍ଡବ ଅଞ୍ଚଳରେ ଏକ ବେଆଇନ ପାଣି ଫ୍ୟାକ୍ଟ୍ରି ଉପରେ ଚଢ଼ାଉ। ଖାଦ୍ୟ ସୁରକ୍ଷା ବିଭାଗ ଚଢ଼ାଉ କରିଛି। ସୋଡ଼ା ଲାଇସେନ୍ସ ନେଇ ପାଣି ପାଉଚ ପ୍ରସ୍ତୁତ କରୁଥିବା ଏହି ଫ୍ୟାକ୍ଟ୍ରିରେ ଅଶୋଧିତ ଭାବରେ ପାଣି ପାଉଚ ପ୍ରସ୍ତୁତ କରାଯାଇଥିଲା। ଏଥିସହ ବ୍ୟାରେଲ ମାଧ୍ୟମରେ ମଧ୍ୟ ଜାତୀୟ ରାଜପଥରେ ଟ୍ରକ୍ ଚାଳକଙ୍କୁ ବିକ୍ରି କରାଯାଉଥିଲା। ନୃପେନ ଶତପଥୀଙ୍କ ନେତୃତ୍ୱରେ ଏହି ଟିମ୍ ଚଢ଼ାଉ କରିଥିଲା ଏବଂ ଫ୍ୟାକ୍ଟ୍ରିକୁ ସିଲ୍ କରିବା ସହିତ ଏହାର ନମୁନା ସଂଗ୍ରହ କରିଛି। ଏଥିସହିତ 5000 ଟଙ୍କା ଜରିମାନା ମଧ୍ୟ ଆଦାୟ କରାଯାଇଛି।
ମଟରଟା କୁଆଡ଼େ ଲାଗିଛି?